ନମସ୍କାର ଆଜ୍ଞା, ମୁଁ ସୁହାଶିଷ ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି ଆଜ୍ଞା। ବର୍ତ୍ତମାନ ସମୟ ହେବ ଦିନ 11ଟା ହେଲାଣି। ଆଜି ତ ମୁଁ କାମ କରତେ ଯାଇନି, ସକାଳୁ ବି ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି, କାହିଁକିନା ଆଜି ମୁଁ କାମ କରତେ ଯାଇନି। ମୁଁ ଘରେ କିଛି କଲର୍ ମାରିବାର ଥିଲା। ଘର କଲର୍ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ କେମିତି ସବୁ ଚିହ୍ନ ହେଇଯାଇଛି। ଆଉ ଭିତର ରୁମ୍ ଗୁଡ଼ାକ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ବିଶ୍ୱାସ କରିବେନି, ଏତେ ଖତରା ହେଇଛି, ଭୟଙ୍କର ହେଇଛି। ଏପଟେ ଦେଖିପାରୁଥିବେ, ରୁମ୍ ଗୁଡ଼ା ସବୁ କାନ୍ଥରେ ସବୁ ସ୍କ୍ରାଚ୍ ପଳେଇ ଆସିଛି। ଆଉ ତା ସହିତ ଏମିତି ସବୁ କଲର୍ ବି ଫେଡ଼୍ ହେବାରେ ଲାଗିଲାଣି। ଏପଟେ ବୁଢ଼ୀ ମା ତାର ଶୋଇଛି, ବୋଉ ତାର ସେପଟେ ଧୂପ ଫୂପ ଦେଉଛି। ଆଜି ବହୁତ ବଡ଼ ଘଟଣାଟେ ଘଟିଯାଇଛି। ଭାବୁଥିଲି କହିବିନି ବୋଲି, କିନ୍ତୁ କହିବାକୁ ବାଧ୍ୟ ହେଉଛି। ଆପଣମାନେ ଦେଖିଥିବେ, ଆମ ଘରକୁ ଗୋଟେ ପିଲା ଆସେ, ସେ ହେଲା ଆମ ସାହି ପଡ଼ୋଶୀ ଜଣଙ୍କର, ମାନେ ଭାଇର ପୁଅ ହେବ। ସିଏ ତାକୁ ନେଇକି ଆମେ ବୁଲୁ ଘର, ତାଙ୍କ ଘରେ ଛାଡ଼ିଦେବା ପାଇଁ ଯାଉଥିଲା। ଯେତେବେଳେ ତାର ହାତରୁ କେମିତି ଧରିଦେଲା ଯେ ହାତଟା ମଚକି ଗଲା। ସେତେବେଳୁ ସମସ୍ତଙ୍କ ମନ ଦୁଃଖ ଥିଲା। ଯାଇକି ମେଡ଼ିକାଲରୁ ଫେରିଲେ, ଏମିତି ସବୁ ଡକ୍ଟର କହିଲେ ଠିକ୍ ଅଛି। ତାପରେ ଏବେ ବର୍ତ୍ତମାନ ସବୁ ସିଚୁଏସନ୍ ପୁରା ଠିକ୍ ହେଇଯାଇଛି। ମନ ସବୁ ସମସ୍ତଙ୍କର ଖୁସି ହେଇଯାଇଛି। ଏବେ ଟିକେ ଆମେ ଆମ କାମ କରିବା। ସେତେବେଳେ ଗୋଟେ ଟେନସନ୍ ନେଇଥିଲି ନା, ସେଥିପାଇଁ ବ୍ଲଗ୍ ଆରମ୍ଭ କରିପାରୁନଥିଲି। କଲର୍ ମଧ୍ୟ ଗୋଳେଇ ଦେଇକି ସବୁ ରଖିଦେଇଛି, ରେଡ଼ି କରିଦେଇଛି। ଏବେ ଯାଇ କଲର୍ଟା ମାରିବା ସେ ରୁମ୍ ଭିତରେ। ରୁମ୍ ଭିତରଟା ମୁଁ ସେ ରୁମ୍ ଭିତରଟା ଆପଣମାନଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ପ୍ରବଳ ଜୋରେ ଖରା ହେଉଛି। ଯେତେ ସବୁ ସ୍କ୍ରାଚ୍ ଥିଲା ସବୁ ପୁଟି ମାରିକି ମେକଅପ୍ କରିଦେଇଛି। ଏବେ ୱାଲ୍ ଚାରିପଟରେ ମୁଁ ଏଇ ଯେଉଁ ବ୍ଲୁ କଲର୍ଟା ଆଣିଥିଲି, ସେଇ କଲର୍ଟା ପକେଇବି। ଆଉ ତ ଏବେ କାମ କରିବି, ବ୍ଲଗ୍ ତ ମୁଁ କରିପାରିବିନି। କାମ କରିସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରିବି। ଏଇଟା ଦେଖନ୍ତୁ ଆଜ୍ଞା, 6ଟା ହେଲାଣି, ସନ୍ଧ୍ୟା 6ଟା ହେଲାଣି। ଏବେ ମୁଁ ଗାଧେଇକି ଟିକେ ରେଷ୍ଟ ନେଇକି ତାପରେ ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଜି କାମ କ'ଣ କରୁଛି, ମୁଁ ଆପଣଙ୍କୁ ତ କହିଦେଇଥିଲି କଲର୍ କାମ କରୁଛି ବୋଲି। ଯେତିକି ସବୁ ସ୍କ୍ରାଚ୍ ଥିଲା ଘରେ, ସବୁ ମେକଅପ୍ କରିକି ତାକୁ କଲର୍ ମାରିଦେଲି। ପୁରା ସୁନ୍ଦର ଲାଗୁଛି ଏବେ ଘରଟା। ଘରଟା ମାନେ ବିନା ପୁଟି ଟଣାରେ ବି ମସ୍ତ ଲାଗୁଛି। ଏଇ ୱାଲ୍ଟା ତମମାନଙ୍କୁ ଦେଖାଉଛି, ଦେଖ। ଏଇଟା ଯିଏ ହାତ ମାରିବ, ଯିଏ କହିବ ପୁଟି ଟଣା ହେଇଛି। ତଥାପି ମାନେ ଟିକେ ଟିକେ ଲାଗୁଛି, ଖଦଡ଼ିଆ ଲାଗୁଛି। କିନ୍ତୁ ଯିଏ କହିବ ପୁରୁଣା ଘର ନା, ଯିଏ କହିବ ମାନେ ପୁଟି ଟଣା ହେଲା ଟାଇପ୍ର, ସେଇ ଟାଇପ୍ର ଲାଗୁଛି ପୁରୁଣା ଘର। ସେପଟ ରୁମ୍ଟା ବି ମୁଁ କଲର୍ କରିଦେଇ, ସେଇଟା ବି ଯାଇକି ଆପଣମାନଙ୍କୁ ଦେଖାଉଛି, ରୁହ। ହୁଁ।
ଏଇଟା କି ଚିହ୍ନ?
କୋଉଟା? ଏଇଟା ପାଣି କେମିତି ଢାଳି ଦେଇଛୁ। ଆଉ ସେପଟ ରୁମ୍ଟା ବି ଆପଣମାନେ ଦେଖିଥିଲେ ନା, ଏଇପଟ ରୁମ୍ଟା ବି ଆପଣମାନେ ଦେଖିଥିଲେ ସକାଳେ କେମିତି ଥିଲା, ଏବେ କେମିତି ଦିଶୁଛି। ଭଲ ପୁରା କଲର୍ କରିଦେଇଛି। ଆଉ ସେ ସମୟରେ ବୁଢ଼ୀମା ଶୋଇଥିଲା, ଏବେ ବସିଛି। ଆଉ ଏ ସମୟରେ ବୋଉ ଯେଉଁ ଧୂପ ଦେଉଥିଲା, ସେଇ ଟାଇମ୍ରେ ବି ସେ ଏବେ ବି ସେ ଧୂପ ଦେବାରେ ଲାଗିଛି। ମାନେ ସନ୍ଧ୍ୟା ହେଇଗଲାଣି, ଧୂପ ଫୂପ ଦିଆ ଚାଲିଛି ଘରେ। ଆଉ ଆଜି ନୂଆ ଘରେ ବୁଢ଼ୀମା ତାର ଶୋଇବ। ଆଜି ଭଲ ଲାଗୁଛି ନା ଘରଟା? କଲର୍ କରିଦେନି, ସୁନ୍ଦର ଲାଗୁଛି। ନୂଆ ଘରେ ଶୋଇବୁ। ଆଉ ଟିକେ କ'ଣ କହୁନୁ କିଛି?
ଆଉ କ'ଣ କହିବି?
କିଛି କହିବୁନି?
ନୂଆ ନୂଆ ଘରଟା କଲର କରିଦେଇଛି, କରିଦେ। ଆହୁରି ତମ ସେଇ ଆର ଘରଟା ଆହୁରି ଟଙ୍କା ସାରିକି ଇଏ କର, ସେଇ ଘର ଆହୁରି କଲର କର, ବଢିଆ ଦିଶିବ।
ହଁ, ସେଇ ଘରଟା ଆମର କାମ ତ ଅଧା ପଡ଼ିଛି, ଆପଣ ଦେଖିଥିବେ। କ'ଣ କରିବା, ସିଚୁଏସନ୍ ପରିସ୍ଥିତି ଏମିତି ବାଟରେ ଛିଡ଼ା କରିଦେଇଛି। କିସ୍ତି ଦେଇ ଦେଇ ଜୀବନ ପଳଉଛି ପଛେ ଖାଇବାକୁ ପେଟ ହଉନି, ଘର କେମିତି କରିବୁ? ଆଜି ନହେଲେ କାଲି କରିବା, କିନ୍ତୁ ସମୟ ନେଇକି ଆଉ।
ତ ଗାଇଜ୍, ମୁଁ ଭାଇର ଗୋଟେ ବଡ଼ ଫ୍ୟାନ୍, ମାନେ ସୁଭାଶିଷ ବ୍ଲଗ୍ର, ସେଥିପାଇଁ ତାର ମୁଁ ଆଙ୍କି ଦେଇଛି।
କ'ଣ ଆଙ୍କି ଚିତ୍ର?
ପ୍ରଥମତଃ ଡେସ୍କ୍ରିପସନ୍, ପ୍ରଥମତଃ ଚ୍ୟାନେଲ୍, ତା ଚ୍ୟାନେଲ୍ ହେଉଛି ସୁଭାଶିଷ ବ୍ଲଗ୍, ମାନେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ହେଉଛି ସୁଭାଶିଷ ବ୍ଲଗ୍ 006।
ଇନଷ୍ଟାଗ୍ରାମ ଚିହ୍ନଟା ଏଇଟା?
ଏଇଟା ମୁଁ ପାଇଲିନି, ତୋ ମୋବାଇଲ ଚାର୍ଜ ବସେଇ।
ଓହୋ।
ଡେସ୍କ୍ରିପସନ୍ରେ କ'ଣ ଅଛି? ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦୈନିକ ବ୍ଲଗ୍ ପ୍ରୋଭାଇଡ଼ କରାଯିବ।
ସତରେ କରାଯିବ?
ହଁ, ଏଇଟା ହେଉଛି ସ୍ନେହାଶିଷ ବ୍ଲଗ୍, ଯୋଉଟା କି ଚ୍ୟାନେଲଟା ମୋର ନାହିଁ, ଖାଲିଟାରେ ଲେଖିଦେଇଛି।
ତୋର
ଆଉ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆସନ୍ତୁ ଆଉ ଗୋଟେ ଜାଗାକୁ।
ଆହୁରି ଲେଖିଛୁ?
ଦି ମୁଣ୍ଡିଆ ସାପ।
କୋଉଠି ସାପ ବାହାରିଲାଣି? ଦେଖିଆ ଦେଖିଆ, ଚାଲ ଚାଲ।
କୋଉଟା? ମୁଁ ଜାଣିନି ରେ ଭାଙ୍ଗା।
କିଏ ଲଗେଇଛି?
ଏଇଟା ସାପଟା।
କାଇଁ ଦେଖିଆ।
ଏଇଟା ଗୋଟେ ସାପଟା ଦେଖିପାରୁଥିବେ ଆପଣ, ବହୁତ ବଡ ସାପଟେ। ପିଲା ଡରି ଯାଇଛି।
କଲୁ ନା?
ହଁ, ମୁଁ ଭିଡିଓ କରିଦେଇଛି, ଦେଖା ଦେଖିଆ।
ଆଇ ଦେଖିବୁ।
ଦେଖିଆ, କୁଆଡେ କୁଆଡେ ତାର ପ୍ରମୋସନ କରୁଛି, ମୁଁ ସେୟା ଭାବୁଛି।
ସୁଭାଶିଷ ବ୍ଲଗ 006।
ଆହୁରି?
ପୁଣି ତତେ ଗୋଟେ ନିଚ ଜାଗାରେ ରଖିଛି ସେଠି।
କୋଉଠି?
ଯୋଉଠିକି ଲୋକ ତୋତେ ମାଡ଼ି ପାରିବେ।
ମହାନ ଲୋ, ମାନେ ତୁମେ ପ୍ରମୋସନ କରୁଛ ନା ତଳେ ପକେଇବା ପାଇଁ ଚେଷ୍ଟା କରୁଛ?
ସୁଭାଶିଷ ବ୍ଲଗ।
କରିବି ନା କେମିତି?
ତମେ ଗୋଟେ ଭୟଙ୍କର ଝଗଡ଼ା ଲଗଉଛ।
ଦେ ମୋ ସେଗୁଡ଼ା।
ମତେ କାଇଁ ଦଉଥିଲୁ? ମୁଁ ଜାଣିନି, ମୁଁ ଏତେ ଥର ଯାଇପାରିବିନି।
କୋଉଠି
ମୋର କାମ ଅଛି, ଆର ଘର ଅଛି।
ଯା ଯା ଯା।
ନାଇଁ, ଆସୁଛି।
କଣ?
ଖାଇଦବା।
ନା ନା, ସେ ତରକାରୀ କରିବ।
ସେ ଭାତ ବସେଇନି। ଏଇଟା ମୋର ତ ଭାଇ, ଏବେ ତ କଣ ତ ସିକ୍ୟୁରିଟି।
ସିକ୍ୟୁରିଟି ଗାର୍ଡ ରହଟା, ତୋର ମଜା ନା ସନ୍ଧ୍ୟା ଅଛି, ରଖିଦେ ରଖିଦେ। ନା ନା।
ତମର ଥାଉ।
ନା ନା, ତୁ ଏଇଠି ରଖ।
ଲୋକଙ୍କୁ ଡାକିବାର ଗୋଟେ
ହଁ, ତୁ ସେ ଲୋକଙ୍କୁ ଡାକିବୁ, ଏଇନା ଡାକିବୁ ରାତିରେ। ଏଟା କିଏ ପାଠ ପାଠ ପଢୁଥିବ, ତୁ ରଖ।
ମୋର କଣ ଟେନସନ ଲାଗିବ ଯେତେବେଳେ ଲାଗିବ।
ଆଉ ମୁଁ ବ୍ଲଗର, ଘରେ ଯାହା ହଉ, ମୁଁ ସବୁ କିଛି ଅପଡେଟ୍ ଏ ଚ୍ୟାନେଲରେ।
ଏଇଭଳିଆ ସାଙ୍ଗେ ସାଙ୍ଗେ ତ କାଇଁ ଦେଖିପାରୁଥିବ, ଏଠି ମାନେ ମାଡ଼ ହେଇଛନ୍ତି। ପୁଣି ଦେଖନ୍ତୁ ମତେ, ପୁଣି ମାନେ ଲାଗିଛନ୍ତି, କାଲି ଲାଗିଥିଲେ, ପୁଣି ଆଜି ଲାଗିଯାଇଛନ୍ତି। ଖାଲି ଏଇଭଳିଆ କଥା ଅନେଇଛୁ।
ଆଉ ଆଉ ତା ବୋଲି ନୁହେଁ ଯେ ତୁ ମତେ ଏମିତି ଟ୍ରୋଲ କରିବୁ। ମୁଁ ବ୍ଲଗରଟା, ମୁଁ ଯୋଉଠି ଯାଇ ବ୍ଲଗ କରିବି।
ଗୋଡରେ ମାରିଦେନି ତତେ।
କୋଉଠି?
ସେଇଠି।
ମାନେ ଯୋଉ ଏଟା ଚ୍ୟାନେଲ ତ ଆପଣ ଦେଖିଲେ କୋଉ ଭଳିଆ ପ୍ରମୋସନ କରିଛି କି ତାର ତଳେ ପକେଇବା ପାଇଁ ଚେଷ୍ଟା କରିଛି, ଭଗବାନ ଜାଣନ୍ତି ତା ମୁଣ୍ଡରେ କ'ଣ ଚାଲିଛି। ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ଚ୍ୟାନେଲଟାକୁ ପ୍ରମୋସନ କଲା। ଗୋଟେ କଂକ୍ରିଟ ଉପରେ ମୋ ନାଁଟା ଲେଖିଦେଇଛି, ଯେମିତି ସବୁ ମାଡ଼ିକି ଯିବେ। ଆଉ ଯୋଉଠି କାନ୍ଥ ବାଡ଼ଟା ଲେଖିଲେ ଠିକ୍ ଅଛି, କିନ୍ତୁ କଂକ୍ରିଟ ଉପରେ
ପୁଣି ଲାଟିନରେ, ପୁଣି ଲାଟିନରେ ରଖିଛି, ଲାଟିନ।
ଆଜ୍ଞା, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକି ନା ଆପଣମାନେ ତ ଜାଣିଛନ୍ତି ମୁଁ ଆଜି ଘର ରଙ୍ଗ କାମ କରୁଥିଲି, ଆଉ ତାପରେ ମୋତେ ସମୟ ବି ନାହିଁ ବ୍ଲଗ୍ କରିବା ପାଇଁ। କାମ କରତେ ବି ପଳେଇବା ସବୁଦିନ, ଆଉ ଆଜି ବି ସେମିତି ଘରେ କାମ କରିବା ପାଇଁ ମୋତେ ପଡ଼ିଲା। ରହିଲେ କ'ଣ ହବ, ଘର କାମ ବି ମୋତେ କରିବା ପାଇଁ ପଡ଼ିଲା। ଏମିତି ହେଉଛି ପରିସ୍ଥିତି, ସେଥିପାଇଁ କିଛି କରିପାରୁନି। ଯେତିକି ମୁଁ ପାରୁଛି ମୋ ତରଫରୁ ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍ଟା ଆଣୁଛି, ଆଉ ଆପଣମାନେ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଏବେ ବର୍ତ୍ତମାନ ସମୟ ହେଇଯାଇଛି 10ଟା ହେଇଗଲାଣି ପାଖାପାଖି, 10ଟା ହେଇଗଲାଣି ନା କେତେଟା ହେଲାଣି? 9ଟା ପାଖାପାଖି ହେବନି ନା?
9ଟା, 9:30।
9:30 ପାଖାପାଖି ହେଇଯିବଣି। 9:30 ବେଳେ ଏଠି ଆମର ପଳେଇ ଆସିଛି ଭାତ, ଏଠି କଣ ଗୋଟେ ପଳେଇ ଆସିଛି ତରକାରୀଟା, ପକୁଡ଼ି ତରକାରୀ। ପକୁଡ଼ି ତରକାରୀ ଏବେ ଖାଇବା। ବୁଲୁ, ବ୍ଲଗ୍ ଏଣ୍ଡ କରିଦା, ବ୍ଲଗ୍ ଏଣ୍ଡ କରିଦା।